ରାସ୍ତା ପାଇଁ ଗର୍ଭବତୀଙ୍କର ଜୀବନ ଗଲା। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ପ୍ରଥମେ ଖଟିଆରେ ଗୋଟିଏ ହସ୍ପିଟାଲକୁ ନେବା ପରେ ଅବସ୍ଥା ଗୁରୁତର ହେବାରୁ ଆଉ ଏକ ହସ୍ପିଟାଲକୁ ନେବାକୁ ପଡ଼ିଥିଲା। ଏଥିରେ ଗର୍ଭବତୀଙ୍କର ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ି ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ହେଉଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଗୁମରୁମାହା ପଞ୍ଚାୟତର ମ୍ଲାଉଗୁଡ଼ାର। ତେବେ ଗର୍ଭ ଯନ୍ତ୍ରଣା ହେବାରୁ କ୍ରାନ୍ତି ସୁକା ମାଝୀଙ୍କୁ ଖଟିଆରେ ପ୍ରଥମେ ଜୁଡ଼ାବାଲିକୁ ନିଆଯାଇଥିଲା। ସେଠାରେ ଆମ୍ବୁଲାନ୍ସରେ କୋଟଗଡ଼ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ମହିଳାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲିଗୁଡ଼ା ନେବା ବାଟରେ ତୁମୁଡ଼ିବନ୍ଧରେ ଗର୍ଭବତୀଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାପରେ କୋଟଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଛି।
ଏଇ ମାଆଙ୍କର ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ, ଏହାର ଗୋଟେ ତଦନ୍ତ ହେବା ଆବଶ୍ୟକତା ଅଛି ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଅଛି ଯେ କାହିଁକି ମୃତ୍ୟୁ ହେଲା, କେଉଁଠି ଅବହେଳା ହେଲା, କାହା ପାଖରେ ଅବହେଳା ଅଛି। ତେଣୁ ଏହାର ତଦନ୍ତ ନିହାତି ଆବଶ୍ୟକତା ଅଛି।
ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି, ବାଲିଗୁଡ଼ାର ପ୍ରତିନିଧି ଅଜିତ କୁମାର ନାୟକ। ଅଜିତ, ଇଏ ଦୁର୍ଭାଗ୍ୟଜନକ ଆମେ କହିପାରିବା, ଯେଉଁଠି ସରକାରଙ୍କର ମାଳ ମାଳ ଯୋଜନା ରହୁଛି ଏବଂ ତା ଭିତରେ ରାସ୍ତାର ଯୋଉ ମୌଳିକ ସୁବିଧା କଥା କହୁଛେ, ସେ ମୌଳିକ ସୁବିଧା ଲୋକମାନଙ୍କୁ ମିଳିପାରୁନି ଏବଂ ଗୋଟିଏ ଜୀବନ ଚାଲିଯାଇଛି। ଇଏ ଦୁର୍ଭାଗ୍ୟଜନକ। ଟିକେ ପୁରା ଘଟଣାକ୍ରମ ଆମକୁ କୁହନ୍ତୁ, କଣ ଘଟିଥିଲା ପ୍ରକୃତରେ?
ଦେଖନ୍ତୁ ସ୍ନିଗ୍ଧା, ଗୋଟିଏ ପଟେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ଭିତ୍ତିଭୂମିର ସୁବିଧା ନେଇ ଅନେକ ସମୟରେ ସମୀକ୍ଷା ବୈଠକ କରୁଛନ୍ତି ଏବଂ ଆପଣ ଜାଣିଥିବେ ସରକାର ଗୁରୁତ୍ୱ ଦଉଛନ୍ତି ମାତୃ ମୃତ୍ୟୁ ହାର ଏବଂ ଶିଶୁ ମୃତ୍ୟୁ ହାର କିଭଳି ଭାବରେ ହ୍ରାସ ଘଟିବ ସେ ନେଇ ଡିଣ୍ଡିମ ପିଟୁଛନ୍ତି। ଅନ୍ୟପଟେ ଗତକାଲି ମୁଖ୍ୟମନ୍ତ୍ରୀ ରାଜ୍ୟରେ ଆମ ହସ୍ପିଟାଲର ମଧ୍ୟ ଶୁଭାରମ୍ଭ କରିଛନ୍ତି। କିନ୍ତୁ ଅନ୍ୟପଟେ ଜଣେ ଗର୍ଭବତୀ ମହିଳା ରାସ୍ତା ନଥିବା ଯୋଗୁଁ ସେ କିଭଳି ମାନେ ଯନ୍ତ୍ରଣାରେ ଛଟପଟ ହେଇକି ମୃତ୍ୟୁବରଣ କରିଛନ୍ତି, ତାହା ନିଶ୍ଚିତ ଭାବରେ ଏକ ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ ଏକ ବିକଳ ଚିତ୍ର କହିଲେ ଆମେ ଅତ୍ୟୁକ୍ତି ହେବା ନାହିଁ। କାହିଁକିନା ଏଇ ଯୋଉ ଘଟଣା ଆସିଛି କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଗୁଗୁରୁମା ପଞ୍ଚାୟତର ମ୍ଲାଉଗୁଡା ଗାଁର ଯିଏ ରହିଛନ୍ତି, ଯିଏ ମୃତ୍ୟୁବରଣ କରିଛନ୍ତି କାନ୍ତିମୟ ସୁକାମାଝୀ। କାହିଁକିନା ତାଙ୍କର ଯେତେବେଳେ ଯନ୍ତ୍ରଣା ସେ ଅନୁଭବ କଲେ ଏବଂ ଯେତେବେଳେ ପ୍ରସବ ଯନ୍ତ୍ରଣା ଅନୁଭବ କଲେ, ସାଙ୍ଗେ ସାଙ୍ଗେ ଗାଁକୁ ରାସ୍ତା ନାହିଁ, କାହିଁକିନା 5 କିଲୋମିଟର ଦୀର୍ଘ ବଣ ପାହାଡ ଘେରା ସେଇ ରାସ୍ତାରେ ତାଙ୍କୁ ଅଣାଯାଇଥିଲା ପ୍ରଥମେ ଜୁଡାବାଲି ଏବଂ ସେଇ ସମୟରେ ହିଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡି ଯାଇଥିଲା ଏବଂ ଜୁଡାବାଲି ଯୋଉ ରହିଛି ପିଏସସି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ନିକଟସ୍ଥ କୋଟଗଡ଼ ଅନ୍ୟ ଏକ ହସ୍ପିଟାଲକୁ ତାକୁ ସ୍ଥାନାନ୍ତର କରିଥିଲେ। ସେଠାରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବାଲିଗୁଡା ଉପଖଣ୍ଡ ହସ୍ପିଟାଲକୁ ଅଣାଯାଉଥିଲା। ସେ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଯେତେବେଳେ ତାଙ୍କର ତୁମୁଡ଼ିବନ୍ଧରେ ତାଙ୍କର ମୃତ୍ୟୁ ଘଟିଥିଲା, ସେଇ ସମୟରେ ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଯୋଉ ପରିବାର ଲୋକେ ତାଙ୍କୁ ସେଇ ହସ୍ପିଟାଲରେ ଡାକ୍ତରଙ୍କୁ ପାଖକୁ ନେଇଥିଲେ। କିନ୍ତୁ ଡାକ୍ତର ଯେତେବେଳେ ତାଙ୍କର ଯୋଉ ମହିଳା ରହିଛନ୍ତି ତାଙ୍କର ମୃତ୍ୟୁ ଘଟିବା ପରେ ସେ ପୋଲିସକୁ ଜଣାଇଥିଲେ ଏବଂ କୋଟଗଡ଼ ପୋଲିସ ଗୋଟେ ମାମଲା ରୁଜୁ ଦାୟର କରି ବର୍ତ୍ତମାନ ତଦନ୍ତ କରି ଏବଂ ତାର ପୋଷ୍ଟମର୍ଟମ କରି ପରିବାର ଲୋକକୁ ହସ୍ତାନ୍ତର କରିଛନ୍ତି ମୃତଦେହକୁ। କିନ୍ତୁ ଯଦି ଆମେ ଦେଖିବା କାହିଁକି ଜଣେ ଗର୍ଭବତୀ ମହିଳାଙ୍କର କାହିଁକି ମୃତ୍ୟୁ ଘଟିଲା, କାହିଁକି ନା ରାସ୍ତା ନଥିବା ଯୋଗୁଁ ତାଙ୍କୁ ଆଣିବାରେ ଅସୁବିଧା ହେଲା, ଆମ୍ବୁଲାନ୍ସ ଯାଇପାରିଲାନି, ସେ ଗୋଟେ କଥା। ଯଦି ତାଙ୍କର ପ୍ରସବକାଳୀନ ଯଦି ସମୟ ଥିଲା, କାହିଁକି ସେଇ ଯୋଉ ରହିଛନ୍ତି ଆଶାକର୍ମୀ କୁହନ୍ତୁ, ଯୋଉମାନେ ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ, ତାଙ୍କୁ ପୂର୍ବରୁ କାହିଁକି ହସ୍ପିଟାଲ ଅଣାଗଲା ନାହିଁ, ସିଏ ଏକ ବଡ ପ୍ରଶ୍ନ। ଏବଂ ସମସ୍ତଙ୍କର କୋଉଠି ଅବହେଳା ରହିଲା? ଦେଖନ୍ତୁ, ଏଇ ଯୋଉ ଘଟଣା ଆସିଛି, ରାସ୍ତାଘାଟ ନଥିବା ଯୋଗୁଁ ଜଣେ ଗର୍ଭବତୀ ମହିଳାଙ୍କର ଯୋଉ ମୃତ୍ୟୁ ଘଟୁଛି, ତାହା ଆମ ସମସ୍ତଙ୍କ ପାଇଁ ଏକ ଲଜ୍ଜାର କଥା। କାହିଁକି ନା ସରକାର ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ପ୍ରସବ କରିବେ ସେଥିପାଇଁ ସମସ୍ତ ଯୋଜନା କରିଛନ୍ତି।
ନିଶ୍ଚିତ ଭାବରେ ହସ୍ପିଟାଲ ନେବା ବାଟରେ ଗର୍ଭବତୀଙ୍କର ମୃତ୍ୟୁ ହୋଇଛି ଏବଂ ଇଏ ଦୁର୍ଭାଗ୍ୟଜନକ ଯେ ଗାଁକୁ ରାସ୍ତା ନଥିବାରୁ ଯେଉଁ ମୌଳିକ ସୁବିଧା ରହିଛି, ସେ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଏବେ ବି ଅନେକ ଗାଁବାସୀ ଏବଂ ଯାହାକୁ ନେଇ ଗୋଟିଏ ଜୀବନ ଚାଲିଯାଇଛି। ଧନ୍ୟବାଦ ଅଜିତ ସବିଶେଷ ସୂଚନା ପାଇଁ।